ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, ମୂଳା ନକ୍ଷତ୍ର ଧନୁରାଶି। ଆପଣଙ୍କ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। ଯେହେତୁ ଏ ସପ୍ତାହରେ ରବି ବୁଧ ଆପଣଙ୍କ ପାଇଁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ଯେଉଁ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ ରହିବ। ସ୍ୱାସ୍ଥ୍ୟର କିଛି ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ପିଲାମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ ଆପଣ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, 21/9। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବେ। ରବି ବୁଧ ମଧ୍ୟ ଏ ସପ୍ତାହରେ ଟିକେ ଅଶୁଭ ରହୁଛନ୍ତି। କିଛି ଗୋଟେ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ବ୍ୟସ୍ତତା ବା ଅସ୍ଥିରତା ବା କୌଣସି ଶତ୍ରୁବୃଦ୍ଧି ସୃଷ୍ଟି ହେବ। ନିଜର ଆପଣାର ଲୋକ ଦ୍ୱାରା କିଛି ଶତ୍ରୁତା ନେଇ ଆପଣ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଆଉ ଯେଉଁ ଅନ୍ୟ 4 ଦିନ ରହୁଛି ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ ଏବଂ ବିଳମ୍ବରେ କାର୍ଯ୍ୟସିଦ୍ଧି, ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ହେବା ଭଳି କାମରେ କିଛିଟା ତ୍ରୁଟି ଦେଖାଦେଇପାରେ, ତଥାପି ଚେଷ୍ଟା ବଳ ଯଦି ଜାରି ରଖନ୍ତି, ଧୈର୍ଯ୍ୟ ସହିତ ମୁକାବିଲା କଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ ମାନସିକ ଉପରେ କିଛି ପ୍ରଭାବ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ମକର ରାଶି। ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଋଣଭାର ବଢ଼ିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ତଥାପି ଯେଉଁ 4 ଦିନ ରହୁଛି ଚେଷ୍ଟା ବଳ ଜାରି ରଖନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛି ମାତ୍ରାରେ ଅଛି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଏକ ପ୍ରକାର ସ୍ୱଚ୍ଛ ଏବଂ ସ୍ଥିରତା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସ୍ଥିତି ପାଇଁ ସଜାଗ ରୁହନ୍ତୁ, ମାନସିକ ସ୍ଥିତି ପାଇଁ ଟିକେ ସତର୍କ ରୁହନ୍ତୁ। ଅନ୍ୟକୁ ଯଦି ଟିକିଏ କଳି ଝଗଡ଼ା ନେଇ ଟିକିଏ ଦୂରରେ ରହିବାଟା ଭଲ। ପିଲାମାନଙ୍କ ପାଇଁ ଶିକ୍ଷାର କ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି। ଆପଣଙ୍କ ପାଇଁ 22/10, ଆପଣ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବେ। ଯେହେତୁ ରବି ବୁଧ ଏ ସପ୍ତାହରେ ଆପଣ ଶୁଭ ଅଛି, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ ଏବଂ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ଚେଷ୍ଟା ବଳ ଜାରି ରଖିଲେ ଆହୁରି ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଅଛି, ମାନସିକ ସ୍ତରରେ କିଛି ପରିବର୍ତ୍ତନ ପାଇବେ, ପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ ପିଲାମାନେ କରିପାରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଧନିଷ୍ଠା ନକ୍ଷତ୍ର ମକର ରାଶି, 23/10, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ, ତେଣୁ କେତେ ଗୁଡ଼ିଏ କାର୍ଯ୍ୟ ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ରହିବ। ତଥାପି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଟିକେ ସଜାଗ ରହିବା ନିହାତି ଦରକାର। ଅନ୍ୟ ଯେଉଁ 4 ଦିନ ରହୁଛି, ବୁଧବାର ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ 4 ଦିନ କ୍ଷେତ୍ରରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଶତ୍ରୁ ବିଜୟ ଲାଭ ଯୋଗ ଭଳି ଯୋଗ ରହିବ, କିନ୍ତୁ ପ୍ରତିଘାତଟା ଆଜ୍ଞା ରହୁଛି। ନିଜର ଆପଣାର ଲୋକ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା, ନିଜର ପରିବାର ଭିତରେ ଟିକେ ସତର୍କ ରୁହନ୍ତୁ। ପିଲାମାନଙ୍କ ପାଇଁ ଟିକେ ମାନସିକ ଦ୍ୱନ୍ଦ୍ୱ ବଢ଼ିବ ଏବଂ ବିଶେଷ ଭାବରେ ମତଦ୍ୱନ୍ଦ୍ୱ ନେଇ ପ୍ରଥମ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। ଆପଣ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 23/11, ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ସ୍ଥିରତାରେ ରହୁଛି। ତଥାପି ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଅଶୁଭ, ତେଣୁ କେତେ ଗୁଡ଼ିଏ କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ ଆଜ୍ଞା। ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖିଲେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି, ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସଫଳତା ଲାଭ ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ।
ମାଆମାନଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ପାଇବେ, ତଥାପି ମାନସିକ ଏବଂ ଶାରୀରିକ ସ୍ଥିତି କ୍ଷେତ୍ରରେ ଟିକିଏ ବିଡ଼ମ୍ବନା ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆପଣଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଗୁରୁବାର ଏବଂ ଶନିବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ଅଛି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ପାଇବେ ଏବଂ ବେପାରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବ। ଋଣମୁକ୍ତ ହେଲା ଭଳି ଯୋଗ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ସ୍ତରରେ ବହୁତ ସମ୍ମାନ ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ସେ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ତାଙ୍କର ଯେଉଁ ଚେଷ୍ଟା ବଳ ଯଦି ଗବେଷଣା ଜାରି ରଖିଛନ୍ତି ସେଥିରେ ମଧ୍ୟ ବହୁତ ସମ୍ମାନିତ ଯୋଗ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଯେଉଁ ବାର ଗୁଡ଼ିକ ରହୁଛି 5ଟି ବାର ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ଟିକେ ଦେଖାଦେବ। କିନ୍ତୁ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବନ୍ଧୁ ସହଯୋଗ, ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସାହାଯ୍ୟ ସହାନୁଭୂତି ଆପଣଙ୍କୁ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଭୂସମ୍ପତ୍ତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଉନ୍ନତି ରହିବା ସହିତ ଏବଂ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମାଆମାନେ ଗ୍ରହଣ କରିପାରିବେ, ସଂଗ୍ରହ କରିପାରିବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଆର୍ଥିକ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଯେହେତୁ ମାନସିକ ସ୍ତରରେ କିଛିଟା ତ୍ରୁଟି ବା କୌଣସି ପ୍ରକାର ମାନସିକ ଦଣ୍ଡ, ଆର୍ଥିକ ଦଣ୍ଡ, ଯାହାହେଲେ ବି ଗୋଟେ ପ୍ରକାର ସମସ୍ୟା ନେଇ ମାନସିକ ସ୍ତରରେ ଦୁର୍ବଳତା ହେଇଯିବାର ସମ୍ଭାବନା ରହୁଛି। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ସହିତ ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ମିଳିବ, ତୀର୍ଥଯାତ୍ରା ଗଲା ଭଳି ଯୋଗ ମଧ୍ୟ ରହିଛି ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଯୋଗ ରହିଛି। ରେବତୀ ନକ୍ଷତ୍ର, ମୀନ ରାଶି, ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୁନର୍ମାତ୍ରା ସତର୍କ ରହିବେ। ରବି ବୁଧ ଶୁଭ ହେତୁ କୌଣସି ଶୁଭ କାର୍ଯ୍ୟ ଶୁଭ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ତୀର୍ଥଯାତ୍ରା ବା କୌଣସି ବିଦେଶ ଯାତ୍ରା, ବିଦେଶ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିଯିବ ଆଜ୍ଞା। ଅଚାନକ କୌଣସି ପ୍ରକାର ଧନଲାଭ ଭଳି ଯୋଗ କିଛିଟା ଅକସ୍ମାତ ଦେଖାଦେଇପାରେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ, କିନ୍ତୁ ରବିବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ ଆଜ୍ଞା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟ ବା ଶୁଭ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ପିଲାମାନଙ୍କର ମଧ୍ୟ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ରହିଛି। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ।